ଏହି ଯେ ନିଷ୍କାମ ନିର୍ଜନ ସ୍ଥାନ କୋଳ କୋଳ ବେଗେ ବହିଯାଏ ଝରଣାର ଜଳ। ଧୀରେ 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 ଭାସି ଉଠେ ସୁନ୍ଦର ମୟୂର ଲହରୀ ଲହରୀ ସୂର୍ଯ୍ୟ ରଶ୍ମି ସାଥେ ନୂତନ ପଲ୍ଲବୀରେ ଭୂଷିତ ସବୁଜ ବନନୀକୁ ଅତିକ୍ରାନ୍ତ କରି ସୁଲଳିତ ସମୀର ସ୍ରୋତରେ ଭାସି ଉଠେ ସୁମଧୁର ପୁଷ୍ପକ୍ରମ। ପୁଣି ନାନାଦି ପୁଷ୍ପର ସୁଗନ୍ଧ ବିମୋହିତ ହେଉଛି ଏହି ସମଗ୍ର ବନପ୍ରାନ୍ତ। ମୋର ମନେ ହୁଏ ଯେପରି ସରକାର ଦ୍ୱିତୀୟ ପାରିଜାତ ଉଦ୍ୟାନ ବିରାଜମାନ କରୁଛି ଧରଣୀ। ବୋଧହୁଏ ଏହା ହିଁ ହେବ ମୋ ତପସ୍ୟାର୍ଥେ ଉପଯୁକ୍ତ ସ୍ଥଳୀ। ଏହିଠାରେ କରିବି ମୁଁ ବେଦପତି ସୃଷ୍ଟିକର୍ତ୍ତାଙ୍କୁ ଆରାଧନା। ମନରେ ସମସ୍ତ ଭ୍ରାନ୍ତ କରିଣ ମନ୍ତର କଠୋର ତପସ୍ୟାରେ ସନ୍ତୁଷ୍ଟ କରାଇ ସୃଷ୍ଟିପତି ବ୍ରହ୍ମାଙ୍କୁ ବ୍ରହ୍ମ ହରି। ଏହି ଲକ୍ଷ୍ମୀ। ହେ ବେଦାଧିବେଦବର ଚତୁରାନନ ବ୍ରହ୍ମା, ଘେନ ମୋର ସହସ୍ର ପ୍ରଣାମ। ହେ ସୃଷ୍ଟିକର୍ତ୍ତା ଚତୁର୍ବେଦାଧିପତି ବ୍ରହ୍ମା, ତମ ସୃଷ୍ଟିରେ ମୁଁ ଜଣେ ଦୀନହୀନ। ତପସ୍ୟାରେ ମୋର ହୋଇନ ସନ୍ତୁଷ୍ଟ। ସନ୍ତାନ ତୁମର ହୋଇ ଆବିର୍ଭାବ। ଦେଖା ଦିଅ ପ୍ରଭୁ ନିଷ୍କପଟ ହୃଦୟ, ଦେଖା ଦିଅ ପ୍ରଭୁ ନିଷ୍କପଟ ହୃଦୟ, ଦେଖା ଦିଅ ପ୍ରଭୁ ନିଷ୍କପଟ ହୃଦୟ ମଧ୍ୟେ। ଓମ୍ ବେଦପତି ବ୍ରହ୍ମାୟ ନମଃ। ଓମ୍ ଚତୁରାନନ ବେଦପତି ବ୍ରହ୍ମାୟ ନମଃ। ଓମ୍ ସୃଷ୍ଟିକର୍ତ୍ତା ଚତୁର୍ବେଦାଧିପତି ବ୍ରହ୍ମାୟ ନମଃ। ଓମ୍ ଜଗତପତି ପିତାମହ ବ୍ରହ୍ମାୟ ନମଃ।